ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଏଇ ଝିଅଟିର ପାଦ ଟଳମଳ, ଗୋଡ଼ ଖସିଯିବ ବାଟରେ। ଏଇ ଝିଅଟିର ମନ ଫର ଫର ଉଡ଼ିଯିବ କାହା ସାଥିରେ, ଉଡ଼ିଯିବ କାହା ସାଥିରେ, ଉଡ଼ିଯିବ କାହା ସାଥିରେ।
ଓମ୍ ଶାନ୍ତି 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 ଶାନ୍ତି।
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତର ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଓମ୍। ଗେଞ୍ଜି ହେଇଯିବ ମୁହଁରେ। ବାପା, କେମିତି ବୋହୂଟା ଆଣିଲ ତମେ କହିଲ? ମୋ କଥା ଜମା ବିଲକୁଲ ଶୁଣୁନି। ତମେ ବଞ୍ଚିଥିଲା ବେଳେ ଯେମିତି ତାକୁ ଗେହ୍ଲା ପ୍ୟାର ସେ ବୋହୂ ବୋଲି ଡାକି ଦେଇଥିଲ, ଏବେ ସେମିତି ଯାଇକି ତାକୁ ବୁଝାଉନ। ମୋ କଥା ଜମା ବୁଝୁନି, ନାକେ ଦମ କରିସାରିଲାଣି ଘର ଭିତରେ। ସେମିତି ହେଲେ ମୁଁ ତାକୁ ଛାଡ଼ିକି ପଳେଇବି। ହଁ, ସତ କଥା କହିଲି। ହଇରେ ପୁଅ, ସକାଳେ ଗୋଟିଏ ଧୂପକାଠି ଗେଞ୍ଜି ଦେଉଛୁ, ତା ଦେହରେ ଦୁନିଆ କଥାବାର୍ତ୍ତା କରୁଛୁ। ହଁ, ବଞ୍ଚିଥିଲା ବେଳେ ଯାହା କଥାବାର୍ତ୍ତା କରୁଥିଲୁ କରୁଥିଲୁ, ମଲା ପରେ ବି ବେଶୀ ଗପୁଛି। ଅଭଦ୍ର ବଦମାସ।
ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ଲାଗି ବେହୋସ ଏ ସାରା ଦୁନିଆ। ବଉଳ ପେନ୍ଥି ନାଇଚୁ ଗୁନ୍ଥି ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ।
ସକାଳୁ ଗାଧେଇକି ଆସିଲିଣି, ଘଣ୍ଟା ହେଲାଣି ବସିଲିଣି, ଗୋଟେ ଚାହା ଟିକେ ଦବାର ନାହିଁ। କ'ଣ କରୁଛି କେଜାଣି? ଏଇଠି ଶୁଭୁଛି?
ଫୁଲେଇ ରାଣୀ ସଜ ଫୁଲ
ଆରେ ଚାହା ଟିକେ ଆଣୁନ, ସେ ଘରେ କ'ଣ କରୁଛ?
କଣ କହିଲ? ଚାହା? ତମ ଘର, ତମେ ଚା ବନେଇବ ନା ମୁଁ ବନେଇବି? ସେଇଠି ଡବା ଚିନି ଥୁଆ ହେଇଛି, ଚା ଟିକେ ଭଲ କି କରିଦିଅ, ତମେ ପିଇ ଦିଅ, ମୋ ପାଇଁ ଟିକେ ନେଇ ଆସିବ, ହେଲା?
କ'ଣ କହିଲ? ଚାହା ମୁଁ କରିବି? ମାନେ ଚାହା ତମେ ଚାହା ଟିକେ ବି କରିପାରିବନି, ମୁଁ ଚାହା କରିବି? ହେ ପ୍ରଭୁ! ହଇରେ ବାପା, କାହିଁ ଏମିତି ହଉଛୁ କହିଲୁ? ମୁଁ ପରା ତୋ ବୋହୂକୁ ଚାହା କରିକି ଦଉଥିଲି, ତୁ କଣ ଦେଖିନାଉ? ବୋହୂ ଯଦି କହୁଛି ଚାହା ଟିକେ କରିଦେବାକୁ, କରିଦଉନୁ। ତୋ ହାତ କ'ଣ ଛିଡ଼ି ଯାଉଛି? ଇଏ ବାପାଙ୍କୁ ମୁଁ ବାରମ୍ବାର କହୁଛି ଏମିତି ଆମର ଦରକାର ନାହିଁ, ତଥାପି ସେ ମୋ କଥା ଶୁଣିଲେନି ଆଉ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्य श्रीनिवासिनि विष्णुविलासिनि जिष्णुनुते।
ଆଜି ଆସନ୍ତୁ। ସକାଳୁ ଗୋଟେ ପରିବା ପାଇଁ ପଠେଇଲେଣି, ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଯାଇଛନ୍ତି ଯାଇଛନ୍ତି, କି ମୋବାଇଲ ଧରିକି କ'ଣ ଗୋଟେ ସୁଟିଂ କରୁଛନ୍ତି, ଚଗଲା ଟୋକା ସେଇଥିରେ ତ ମାତିଛନ୍ତି। ଆଉ ମୁଁ ସକାଳୁ ପରିବା ପାଇଁ ପଠେଇ, ଆଜି ଆସନ୍ତୁ। ତାଙ୍କର ଦିନକୁ ମୋର ଦିନେ ବେଶୀ ଦେଖେଇ ହେଉଛନ୍ତି। ମୁଁ ରୋଷେଇ କରି ଭାତ କରିକି ବସିଛି, ତରକାରୀ କରିଗଲି, ପରିବା ନାହିଁ। ପରିବା ପାଇଁ ସକାଳୁ ପଠେଇ ଦେଖିଲା ବେଳକୁ ବାବୁଙ୍କର ଦେଖା ନାହିଁ।
କେତେ କି?
30 ଟଙ୍କା କିଲୋ।
ଏଇଟା?
ସେଇଟା କିଲୋ 30 ଟଙ୍କା, ଯାହା ଆସିବ।
ଏଇଟା ଚଳିବ? 10 ଟଙ୍କା ଦେବି।
ନା।
ହବନି? ଏ ଯୋଉ କୁନ୍ଦୁରି?
40 ଟଙ୍କା କିଲୋ।
ଏତିକି ନେଲେ ଚଳିବ?
ନା।
3 ଟଙ୍କା ଦେବି।
3 ଟଙ୍କାରେ ହବନି।
ଏଇଟା?
ଏଇଟା କିଲୋ 40 ଟଙ୍କା।
ଏଇଟା ନେଲେ ଚଳିବ?
ହଁ।
ଟଙ୍କାଟେ ଦେବି।
ନାଇଁ, ଟଙ୍କାଟା ହବନି, ଟଙ୍କାର ଯୁଗ ପଳେଇଲାଣି।
ହୁଁ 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 ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁଣି ଖାଉ।
ଆଜି ଆସନ୍ତୁ ତ, ତାଙ୍କର ଦିନକୁ ମୋର ଦିନେ। ଏଇଠି ବସିଲି, ଆଉ ଏଇଠି ମୁଁ ବସିଲି, ଆଜି ଆସନ୍ତୁ ସିଏ।
ବାହାରେ କୁହେ ସେ ବାଘ, ସମ୍ଭାଳି ପାରେ ନା ରାଗ। କଥା କୁହ ରଖି ବାଗ, ଗାଲରେ ଦେବ ସେ ଦାଗ। ଆରେ ବାହାରେ କୁହେ ସେ ଜାଣ ମତାଉ, ମାଇପ ପିଠିରେ ହୁଏ ମୁଲାଉ। ହୁଁ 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 ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ
ଆସିଗଲେ ବାବୁ ଚଗଲା ଟୋକା। ପରିବା ଆଣିଛ? ଆଣିନ?
ଇଏ ହେଇଠି ଶୁଭୁଛି? ଇଏ ସାର୍ଟ 1, 2, 3, ଏ ପଡ଼ିଗଲା ଗୋଟେ। ଇଏ ସାର୍ଟ ତକ ସବୁ ସଫା କରିଦବ ଟିକେ। ମୋର ଭାରି ମଇଳା ହେଲାଣି, ଗନ୍ଧ ଲାଗୁଛି। ବାଟରେ କିଏ ଗୋଟେ ଗଲେ ମୋତେ ଲୋକ ଦେଖିଲା ନାକଟା କେମିତି କରୁଛନ୍ତି। ସାର୍ଟଟେ ସଫା କରିଦବ ମୋ ଧନ ପରା।
କଣ ହେଲା? ସଫାସଫି ମୁଁ କରିପାରିବି ନାହିଁ, ତମେ କରିଦିଅ। ସେଠି ୱାସିଂ ମେସିନ୍ ଥୁଆ ହେଇଛି, ସର୍ଫ ଟିକେ ପକେଇଦବ, ମେସିନ୍ଟା ଚଲେଇଦବ। ଏଥିରେ କଣ କଷ୍ଟ ଅଛି? କରିଦିଅ, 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 ମୁଁ ଟିକେ ବ୍ୟସ୍ତ ଅଛି।
ଆଉ ପାରି ହବନି ଏଇଟାକୁ। ଆରେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆରେ ବାପା, ଯଦି ବୋହୂ କହିଲା ଖଣ୍ଡେ ଲୁଗା କାଚି ଦେବାକୁ, କାଚି ଦଉନୁ? ମୁଁ ପରା ତୋ ବୋଉର କାଚୁଥିଲି। କ'ଣ କାଚୁଥିଲି ତୋତେ କହିବିନି, ଛୋଟ ଛୁଆଟା, ଶୁଣିବା ଦରକାର ନାହିଁ। କିନ୍ତୁ ମୁଁ ବି କାଚୁଥିଲି, ବୁଝିଲୁ? କାଚିଦେ, ବେଳ କାଳ ଖରାପ ହେଲାଣି ପରା। ବାପା କହୁଛି, ବାପା ଲୋ, ମୁଁ ଏମିତି ଟାଉନ ଝିଅ ବାହା ହେବିନି, ମୋତେ ଗୋଟେ ଗାଁ ଝିଅ ବାହାଘର କର। ନା, ଶୁଣିଲେନି। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଚ୍ଛା, ବାପା ତ ଦିଟା ବାହା ହେଇଥିଲେ, ମୁଁ ବାହା ହେଲେ କ'ଣ ଅସୁବିଧା ଅଛି? ରହିଥା, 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 ଦଉଛି, ଦଉଛି, ଦଉଛି।
ତୋର ସଉତୁଣି ଆଣି ରଖିବି ମୁହିଁ, ଲୁହ ପୋଛି ପୋଛି ଦିନ ସରିବ ନାହିଁ।
ମିଛେ ସିନା କହିଲେ ପ୍ରାଣେ ରାଗୁଛ କାହିଁ, ମିଛେ ସିନା କହିଲେ ପ୍ରାଣେ ରାଗୁଛ କାହିଁ, ଚାଲ ଯିବା ଘରକୁ ଆମ ଝଗଡ଼ା ନାହିଁ।
ଏ ଚମ୍ପି, ଚାଲ ଯିବା ଘରକୁ, ଆମ ଝଗଡ଼ା ନାହିଁ।
ଜୟ ଜଗନ୍ନାଥ। ମୁଁ ସୁଜିତ।
ମୁଁ ସୁଜାତା।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଯଦି ଆଗକୁ ଆମର ଚଗଲାମି ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓ। ଆମେ ପୁଣି ଆସିବୁ। ଜୟ ଜଗନ୍ନାଥ।